ମୁଁ ସୁମିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଛୋଟ ନୂଆ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଏମିତି କିଛି ହେଲା, ମୋତେ ଆସିବାକୁ ପଡ଼ିଲା ଭଦ୍ରକ। ମୁଁ ସକାଳୁ 4:30ରୁ ବାହାରିକି ଆସିସାରିଲିଣି, ପାଖାପାଖି ହେଇଗଲେଣି ଏଇଟା ପାଣିକୋଇଲି ପାଖାପାଖି ହେଇଗଲେଣି। ଗାଡ଼ିରେ ଡ୍ରାଇଭ୍ କରିକି ଆସିଲି। ଏମିତି ବି ଗାଁକୁ ଆସିବାର ଥିଲା, ଆସିପାରୁନଥିଲି। ତ ସେଇ ମୌକାରେ ମୋତେ ଗୋଟେ ଚାନ୍ସ ମିଳିଲା, କାମ ପଡ଼ିଗଲା ଏମିତି ବି ଗାଁକୁ ବି ପଳେଇ ଆସିଲି। ଗାଁରେ ବି ରଜ ଟିକେ ଦେଖିଦେବି, ପୁଣି ଇଭିନିଂରେ ଭୁବନେଶ୍ୱର ବାହାରିକି ପଳେଇବି। ସେଥିପାଇଁ ମୋତେ ଗାଁକୁ ଆସିବାକୁ ପଡ଼ିଲା। ସକାଳୁ ବାହାରିକି ଆଇଲି, ବାଟରେ ଦୁଇଥର ଚା ପିଇ ସାରିଲିଣି, କାହିଁକିନା ନିଦ ଲାଗୁଛି। ନିଦ ଲାଗିଲା ପରେ ମୁଁ ଦେଖାଉଛି ତୁମକୁ ଭଲ ଜିନିଷ ଦେଖାଉଛି। ଚକୋଲେଟ୍ ବୋଧେ 20ଟା ଖଣ୍ଡେ ଖାଇସାରିଲିଣି। ନିଦ ଲାଗୁଛି ନା, ତ ଚକୋଲେଟ୍ ଖାଇଲେ ନିଦ ଆଉ ଲାଗିବନି। ଗାଡ଼ି ଚଲାଉଛି ନା, ହେଲମେଟ୍ ପିନ୍ଧିଲା ବେଳକୁ ହେଲମେଟ୍ ଉପରଟା ଦେଇଦେଲା ବେଳକୁ ଭାରି ଜୋର ଇଏ ଲାଗୁଛି। କେତେ ରଜ ପାଗଟା, ଏଇଟାକୁ ଆକ୍ଚୁଆଲି କୁହନ୍ତି ରଜ ପାଗ। କେତେ ସୁଲସୁଲ ପବନ, ଆ ହା ହା, ପୁରା ଶାନ୍ତି ପବନ, ସୁଲସୁଲିଆ ପବନ ସହ ମୁଁ କ୍ଲାଇମେଟ୍କୁ ଏନ୍ଜୟ କରି କରି ଯାଉଛି। ବାସ୍ ଆଉ 20 ମିନିଟ୍ ଲାଗିବ ମୋତେ ଘରେ ପହଞ୍ଚିବାକୁ। ତ ଘରେ ପହଞ୍ଚିକି ମୁଁ ଗାଁରେ ଆଜି ବ୍ଲଗ୍ଟି କରିବି, ଆପଣମାନଙ୍କୁ ଦେଖିବି। ଗାଁଟି ଆମର ବହୁତ ସୁନ୍ଦର ଲାଗେ, ଗାଁ ପରିବେଶ। ତ ବହୁତ ଦିନ ପରେ ଗାଁକୁ ଆସିଛି, ତ ଚାଲନ୍ତୁ ଯିବା। ଆମ ଗାଁ ଏଇଟା, ଏଇଟା ଆମ ଗାଁ, ଏଇଟା ଆମ ଗାଁର ପିଲା, ଆମ ଗାଁର ଗୋଟେ ଭଲ ସ୍ମାର୍ଟ ପିଲା ଇଏ। ଗାଁକୁ ଆସିଛି। ଏଇଟା ହେଉଛି ସତ୍ୟହର ଘର, ଏଇଟା ହେଉଛି ସତ୍ୟହର ଘର। ଆମ ହାପି ଆସିଛି ଗାଁକୁ। ସତ୍ୟ, ସତ୍ୟହର ଘର। ହାପି ଦେଖିଦେଲା, ହାପି ଖାଲି ଗାଣ୍ଡି କନ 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 କରୁଛି। କେମିତି ହଉଛି? ଆଁ ଆଁ ଆଁ।
ଭାଇ ପୁରା ସିରିୟସ୍।
ନେମି ନେମି ନେମି, ବ୍ୟସ୍ତ ନା, ନେମି। ଏତେ 10 ବର୍ଷ ହେଲା ଦେଖିନି। ହଉ ନେମି ନେମି, ପାଟି କର, ପାଟି କର, ପାଟି କର। ହଉ ହେଲା, ହଉ ହେଲା, ହେଲା ହେଲା, ହଉ ହେଲା ବା, ହେଲା ବା, ସେତିକି ସେତିକି। ଓହୋ, ହଉ ହେଲା, ହେଲା, ହଉ ହେଲା, ହେଲା, ହେଲା। ହଁ ଯିବା ଯିବା। ହାପେ, ସେ ଟିକେ ନୁଙ୍ଗୁରା ନେଇ ତାର ଅଛି। ର, ଛାଡ଼ ଛାଡ଼ ଛାଡ଼, ରୋ ମାରି ଭିଡ଼ୁଛୁ ନା ପଛ ଏଇଟା ତୁ ବାହାର କରିଦେବ, ମୁଁ ପାରିବିନି ତାକୁ। ର ର, ଛାଡ଼ ଛାଡ଼ ହାପେ, ଛାଡ଼େ। ପେଣ୍ଟରେ ହାତ ପୁରଉଛୁ। ଉଠୁନୁ, ମୁଁ ଖୋଲେ, ଉଠୁନୁ ଶଳା, ଖୋଲେ ମୁଁ ଖୋଲେ ତ ଦଉନୁ। ଶଳା ଉଠ। ଦେଖିନି ବା ବହୁତ ଦିନ ହେଲାଣି। ରହୁନ ହଉଛି। ଦେଖ ଏଇଟା ତ କୁଆଡ଼େ ବାହାରକୁ ନେଇକି ଯିବା ଆଉ କୁହନ୍ତି। ହଁ, ରଜକୁ କ'ଣ ବୁଲେଇବା ଆଉ, ଏ କେମିତି ହଉଛି? ହଁ।
ଟୋଟାଲ ତିନିଟା କଲର ଅଛି। ଗୋଟେ ରେଡ୍ ଅଛି, ଗୋଟେ ରେଡ୍ ଅଛି, ଗୋଟେ ବ୍ଲାକ୍, ଆଉ ଗୋଟେ ଏଇଟା।
ଭଲ ଲାଗୁଛି।
ଏଇ ଟୋଟାଲ ତିନିଟା କଲର। କ'ଣ କରିବୁ କହିଲୁ? ଆଉ ବୋଉ ନା ଆଣିବି ନା, ଦାଦା ପଳେଇବ ନା କାଲି।
ହୁଁ,
ସବୁ ସେ ଯେମିତି ଦେଖୁଛୁ କ'ଣ?
ସେଇଟା ଆଡ଼ଭର୍ଟାଇଜ।
ଆମ ପାଇଁ ନୁହଁ।
ଆଡ଼ଭର୍ଟାଇଜ କରନ୍ତି ଗୋଟେ।
ଖାଲି ମିଛ ଦେଖିବା ନେଇକି, ନହେଲେ ଏମିତି କିଛି ନାହିଁ।
ହାପି, କାହିଁକି ଏମିତି ହଉଛୁ ଭାଇ? କାହିଁକି ଏମିତି ହଉଛୁ? ଖାଇଛୁ ନା? ଖାଇଛୁ ନା? ଶୋଇପଡ଼, ଶୋଇପଡ଼, ସେଠି ଶୋଇପଡ଼। ହଁ, ଭଲ ପିଲା, କଥା ମାନୁଛୁ ତାହେଲେ। ହୁଁ।
10 ଦିନ କାଲି ସିରିଏଲ ଅଚ୍ୟୁତ ବନ୍ଧନ।
ହୁଁ, ସିରିୟସ୍ ଡିସ୍କସନ୍ ସତ୍ୟର।
ଆଉ
ଓଲା ଆଜି ବୁକିଂ କରିତେ ଆସିଛି। ସେ ସାଙ୍ଗେ ସାଙ୍ଗେ ତ। ସତ୍ୟ ଆଜି ଓଲା ନେଉଛି।
ନାଇଁ, ଆଣିନି ତ ଆଣିନି, ଆଉ କ'ଣ କରିବୁ?
ହାପି ବୁଲୁଛି, ଆମ ଗାଁରେ ଗୋଟେ ରଜ ଉତ୍ସବ ହେଉଛି ଏଠି। ଆମ ଗାଁର ରଜ ଉତ୍ସବ ହେଉଛି। ହାପି ବସି ବୁଲୁଛି। ହାପି ଟିକେ ବହୁତ ଦିନ ପରେ ଗାଁକୁ ଆସିଲା ବୁଲିବାକୁ। ଚାଲ, ସେ ଘାସ ଚାଲ, ଘାସ ଚାଲ, ସେ ଘାସ ଚାଲ, ସେ ଘାସ ଚାଲ, ଆ ଘାସ। ସେଇଠି ଶୁଅ, ଏଇଠି ଶୁଅ, ଏଇଠି ଶୁଅ, ଭଲ ଲାଗିବ। ଏଇଠି ଶୁଅ, ଏଇଠି ଶୁଅ, ଏଇଠି ଶୁଅ, ଏଇଠି ବ, ଏଇଠି ବ ହାପି, ଏଇଠି ବ, ସେଇଠି ବ, ସେଇଠି ବସୁନୁ, ସେଇଠି ବସୁନୁ, ସେଇଠି ବ, ଏ ସେଇଠି ବ। ତା କଡ଼ି ଛାଡ଼ିଦେଲେ ମୁଁ ଆଉ ସମ୍ଭାଳି ପାରିବିନି। ଏଇଠି ଗାଁର କୁକୁର ଟାଣି ନେବେ। ଏଇଠି ବ ହାପି, ଏଇଠି ବ, ବ ଏଇଠି। ତା କଡ଼ି ଛାଡ଼ିଦେଲେ ମୁଁ ଆଉ ପାରିବିନି ତାକୁ। ଏଇଟା ହେଉଛି ଗାଁ ପରିବେଶ ପୁରା। ଏଇଟା ଗାଁ ପରିବେଶ, ସୁଲୁସୁଲିଆ ପବନ, ଗଛଲତା, ରଜ ମହୋତ୍ସବର ସାଉଣ୍ଡ ଶୁଭୁଥିବ। ସେଇପଟ ସ୍କୁଲ ପଡ଼ିଆରେ ରଜ ମହୋତ୍ସବ ହେଉଛି, ତାକୁ ମୁଁ ଟିକେ ବି ଦେଖିଦେବା। ତା ଭିତରେ ଇଏ ଚାଲ ଦେଖିବା।